ଟପ୍ 10 ନ୍ୟୁଜ୍ ଉପରେ ଟିକେ ନଜର ପକାଇବା। ନମ୍ବର 1, ପୋଲ ଭାସି ଯାଇଛି ଯମୁନୋତ୍ରୀରେ, ଭୟରେ ବର୍ତ୍ତମାନ ଯାତ୍ରୀମାନେ ରହିଛନ୍ତି। ଡେରାଡୁନ କେଦାରନାଥ ଏବଂ ଯମୁନୋତ୍ରୀ ବଦ୍ରିନାଥ ଚାରିଧାମ ଯାତ୍ରା ରୁଟ୍ରେ ପାଣିପାଗକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଚାରିଧାମ ଯାତ୍ରାରେ ବର୍ଷାର ପ୍ରଭାବ ରହିଛି। ଉତ୍ତରାଖଣ୍ଡ ପାଣିପାଗ ବର୍ତ୍ତମାନ ପୂର୍ବାନୁମାନରେ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କୁଆପଥର ସହିତ ଖୁବ୍ ଜୋରରେ ବର୍ଷା ବି ହୋଇପାରେ। ଅନ୍ୟପଟେ ଯାହା ଜଣାପଡ଼ୁଛି କି ପ୍ରି ମନସୁନର ବର୍ତ୍ତମାନ ବର୍ଷା ଉପରେ ସଡ଼କ ବନ୍ଦ ହୋଇଯାଇଛି, ବ୍ରିଜ୍ କ୍ଷତିଗ୍ରସ୍ତ ହୋଇ ବର୍ତ୍ତମାନ ରାସ୍ତା ଉପରେ ପଡ଼ି ରହିଛି ବୋଲି ସୂଚନା ରହିଛି। ନମ୍ବର 2, ମେ 26ରେ ମାଟ୍ରିକ ରେଜଲ୍ଟ। ମେ 26ରେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ରବିବାର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଶୁକ୍ରବାର ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କଠାରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ମିଳିଛି। 26 ତାରିଖ ସକାଳ 10ଟା 30ରେ ରେଜଲ୍ଟ ପ୍ରକାଶ ପାଇବ। 11ଟା 30 ସୁଦ୍ଧା ୱେବସାଇଟ୍ରେ ବର୍ତ୍ତମାନ ରେଜଲ୍ଟ ଉପଲବ୍ଧ ରହିବ ବୋଲି ସୂଚନା ରହିଛି। ଇଣ୍ଟରନେଟ୍ ସୁବିଧା ନଥିଲେ ବର୍ତ୍ତମାନ ଏସ୍ଏମ୍ଏସ୍ରେ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଜାଣିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ଚଳିତ ବର୍ଷ 5,41,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଅପରାହ୍ନରେ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ମିଳିଯିବ। 5676750କୁ ଏସ୍ଏମ୍ଏସ୍ କରି ରେଜଲ୍ଟ ମଧ୍ୟ ଆପଣମାନେ ପାଇପାରିବେ। ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ ଆପଣମାନେ ସନ୍ଧ୍ୟା ସମୟରେ ଏବଂ ମଧ୍ୟମା ଯାହା ଜଣାପଡ଼ୁଛି ଏସ୍ଓଏସ୍ସି ନମ୍ବର 1 ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ, ଯାହା ସୂଚନା ରହିଛି। ନମ୍ବର 3, ଓଡ଼ିଶା ଆସିବେ ସ୍ମୃତି ଇରାନୀ। ପାରାଦୀପ ନିର୍ବାଚନୀ ମଣ୍ଡଳୀରେ ଭାଜପା ତାର ସ୍ଥିତିକୁ ସୁଦୃଢ଼ କରୁଥିବା ବେଳେ ଭିନ୍ନ ଦଳରୁ ବହୁ ସମର୍ଥକ ଭାଜପାରେ ସାମିଲ ହୋଇଛନ୍ତି। ଏହି ନୂତନ ସଦସ୍ୟ ଏବେ ଉତ୍ସାହିତ ରହିଥିବା ବେଳେ ଦଳରେ ବର୍ତ୍ତମାନ ଜୋଶ ଭରିବାକୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଆସନ୍ତା 25 ତାରିଖ ଶନିବାର ସକାଳ 9ଟାରେ ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ଭାଜପା ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ କହିଛନ୍ତି। ଏନେଇ ଭାଜପା ପ୍ରାର୍ଥୀ ପାଇଁ ବର୍ତ୍ତମାନ ଗୋପିଆକୁଦ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ ଏବଂ ତପନ ତ୍ରିପାଠୀ, ସ୍ଥାନୀୟ ସଂଗଠକମାନେ ଯାହା କୁଜଙ୍ଗ ବ୍ଲକର ପଡ଼ିଆର ସ୍ଥିତି ଅନୁଧ୍ୟାନ କରିବା ସହିତ ଆବଶ୍ୟକୀୟ ପ୍ରସ୍ତୁତି କରିବା ସୂଚନା ମିଳୁଛି। ବର୍ତ୍ତମାନ ସ୍ମୃତିଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ଶୋଭାଯାତ୍ରାକୁ ଅଧିକ ପ୍ରଭାବିତ କରିବାକୁ ଭାଜପା ମହିଳା ନେତ୍ରୀ ସୁଶ୍ରୀ ପ୍ରିୟଦର୍ଶିନୀଙ୍କ ସହ ବହୁ ମହିଳା ନେତ୍ରୀ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। ନମ୍ବର 4, ପିଏମ୍ ନରେନ୍ଦ୍ର ମୋଦିଙ୍କୁ ସବୁଠାରୁ ଅଧିକ ସଜନା ଛୁଇଁ ପସନ୍ଦ। ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ତାଙ୍କୁ ସଜନା ଛୁଇଁର ପରଠା ଭଲ ଲାଗେ। ସେ ପ୍ରାୟତଃ ସବୁ ସପ୍ତାହରେ ନିଜ ପସନ୍ଦର ପରଠା ଖାଇଥାନ୍ତି। କିନ୍ତୁ କ'ଣ ଆପଣମାନେ ଜାଣନ୍ତି କି ସଜନା ଛୁଇଁରେ ବହୁ ପ୍ରକାର ପ୍ରୋଟିନ୍ ରହିଥାଏ, ତେଣୁ ତାଙ୍କୁ ସଜନା ଛୁଇଁ ବହୁତ ପସନ୍ଦ ଲାଗେ ବୋଲି ସେ କହିଛନ୍ତି। ସଜନା ଛୁଇଁର ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହା ଜଣାପଡ଼ୁଛି। ନମ୍ବର 5, ଓଡ଼ିଶାରେ ବିଜେପି ସରକାର ଗଢ଼ିବ। ବିଜେପି କାହିଁକି କହୁଛି 75 ପାର ବୋଲି? ବିଜେଡି ଭଳି କାହିଁକି ବିଜେପି ଦାବି କରୁନି 100 ପାର ହେବ ବୋଲି? ଗତଥର ଦଳ ଦାବି କରୁଥିଲା 120 ପ୍ଲସ୍ ଆସନ ବୋଲି, ହେଲେ ଏଥର 75 ପାର କରିବ ବୋଲି କହୁଛି ଦଳ। ଆଉ ଦଳ ମଧ୍ୟ ପ୍ରାୟ 80 ଆସନ ଉପରେ ଅଧିକ ଫୋକସ୍ କରିଥିବା କଥା କୁହାଯାଉଛି। ରାଜ୍ୟରେ ପ୍ରାୟ ସବୁ ଲୋକସଭା କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ବିଶାଳ ସଭା ବା ରୋଡ୍ ଶୋ କରୁଛି ଏବେ ଦଳ। ନମ୍ବର 6, କେନ୍ଦ୍ରୀୟ କର୍ମଚାରୀଙ୍କର ବଢ଼ିବ ଦରମା, ଖୁବ୍ ଶୀଘ୍ର ଆସିବ ଖୁସି ଖବର। କେନ୍ଦ୍ର ସରକାର ଆସନ୍ତା ମାସରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ବର୍ତ୍ତମାନ ପ୍ରିୟତା ଭତ୍ତା ବା ଡିଏ ବୃଦ୍ଧି କରିବାର ଏକ ଉପହାର ଦେବାକୁ ଯୋଜନା କରୁଛନ୍ତି ସରକାର, ଯାହା ଏକ ବଡ଼ ଉପହାର ରହିବ ବୋଲି ଜଣାପଡ଼ୁଛି। ବିଶ୍ୱାସ କରାଯାଏ ଯେ ସରକାର ଖୁବ୍ ଶୀଘ୍ର ଡିଏକୁ 4% ବୃଦ୍ଧି କରିପାରନ୍ତି, ଯାହାଦ୍ୱାରା ବହୁ ସଂଖ୍ୟକ ଲୋକ ଉପକୃତ ହେବେ। ଏହି କାରଣରୁ କର୍ମଚାରୀଙ୍କର ବେତନରେ ବର୍ତ୍ତମାନ ବମ୍ପର ବୃଦ୍ଧି ଘଟିବ। ତଥାପି ବର୍ତ୍ତମାନ କର୍ମଚାରୀମାନେ 50 ପ୍ରତିଶତର ଡିଏର ଲାଭ ପାଇଛନ୍ତି। ନମ୍ବର 7, ସମ୍ବଲପୁରରେ ବର୍ତ୍ତମାନ 144 ଧାରା ଲାଗୁ କରାଯାଇଛି। ଜାଣନ୍ତୁ କାହିଁକି ସମ୍ବଲପୁରରେ ବର୍ତ୍ତମାନ 144 ଧାରା ଲାଗୁ କରାଗଲା। ସମ୍ବଲପୁରରେ ଧାରା 44 ଲାଗୁ କରିବାକୁ ନେଇ ସୂଚନା ଦିଆଯାଇଛି ସମ୍ବଲପୁର ପୋଲିସ ପକ୍ଷରୁ। ଆସନ୍ତାକାଲି ସମ୍ବଲପୁରରେ ଯେହେତୁ ବର୍ତ୍ତମାନ 25 ତାରିଖରେ ଭୋଟ ହେବାକୁ ଯାଉଛି ବା ଆଜି ଭୋଟ ହେବ, ତେଣୁ ବର୍ତ୍ତମାନ 144 ଧାରା ଲାଗୁ କରାଯାଇଛି। ପୂର୍ବରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବର୍ତ୍ତମାନ 144 ଧାରା ଲାଗୁ କରିଛନ୍ତି। ଆସନ୍ତା 26 ତାରିଖ ସକାଳ 10ଟା ଯାଏ ଏହି ଧାରାଟାକୁ ଲାଗୁ ରହିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ସମ୍ବେଦନଶୀଳ ବୁଥରେ ସିଆର୍ପିଏଫ୍ର ଯବାନ ମୁତୟନ ରହିବେ ବୋଲି ମଧ୍ୟ ସୂଚନା ରହିଛି। ନମ୍ବର 8, ନିର୍ବାଚନ ପୂର୍ବରୁ ସୁନା ଦର କମିଲା ଏବଂ ସୁଯୋଗକୁ ଆପଣମାନେ ହାତଛଡ଼ା ନ କରି ଏବେ ହିଁ କିଣି ନିଅନ୍ତୁ ଆପଣମାନେ ସୁନା ଏବଂ ରୂପା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 900 ଟଙ୍କା କମି 66,400 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 980 ଟଙ୍କା ବୃଦ୍ଧି ପାଇ 72,440 ଟଙ୍କା ରହିଛି। ଗତକାଲି ଅପେକ୍ଷା କରିବାର ସୁନା ରେଟ୍ ବହୁ ପରିମାଣରେ ତଳକୁ ଖସିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ ହ୍ରାସ ପାଇଛି। 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,400 ଟଙ୍କା ଏବଂ 72,440 ଟଙ୍କା ରହିଛି। ନମ୍ବର 9, ରାଜ୍ୟରେ ବିଜେପିକୁ ଜବାବ ଦେଇ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ସୁସ୍ଥ ରହିଛି। ମାସେ ହେବ ରାଜ୍ୟରେ ବର୍ତ୍ତମାନ ମୁଁ ପ୍ରଚାର ଜାରି ରଖିଛି। ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି। ସାଧାରଣ ନିର୍ବାଚନ ପାଇଁ ମଧ୍ୟ ପ୍ରଚାର କରୁଛି। ମୋ ନାମରେ ମିଥ୍ୟା ଅପପ୍ରଚାର କାହିଁକି କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଏକଥା ଜଣାଇଥିଲେ। ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ ଶାଖାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଜବାବ ଦେଇଛନ୍ତି। ଜାତୀୟ ଗଣମାଧ୍ୟମ ସଂସ୍ଥାକୁ ପ୍ରତିକ୍ରିୟା ଦେବା ସହିତ ସେ କହିଛନ୍ତି ଯେ ବିଜେପି ମିଛ କହିବାର ସବୁ ସୀମା ଟପି ଯାଉଛି। ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଛି। ମୋ ନାମରେ ମିଥ୍ୟା ଅପପ୍ରଚାର କାହିଁକି କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଏକଥା ଜଣାଇଛନ୍ତି। ନମ୍ବର 10, ଘସିପୁରା ବିଜେଡି ନେତା ବର୍ତ୍ତମାନ ଗିରଫ ହୋଇଛନ୍ତି। ଘସିପୁରାରେ ବିଜେଡି ନେତା ଟୁଲୁ ସାହୁଙ୍କୁ ଅଟକ ରଖାଯାଇଛି। ତାଙ୍କୁ ରାମଚନ୍ଦ୍ରପୁର ପୋଲିସ ଷ୍ଟେସନରେ ଅଟକ ରଖାଯାଇଛି। ସୂଚନା ଅନୁସାରେ ନଗଦ 5 ଲକ୍ଷ ଟଙ୍କା ସହିତ ପୋଷ୍ଟର ମଧ୍ୟ ଜବତ ହେବା ସୂଚନା ମିଳିଛି। ସବୁଆଡ଼େ ନିର୍ବାଚନ ପାଇଁ ଟଙ୍କା କାରବାର ହେଉଥିବା ବେଳେ ସେ ମଧ୍ୟ ନଗଦ ଟଙ୍କା ବାଣ୍ଟୁଥିଲେ ଏବଂ ସୂଚନା ପାଇ ପୋଲିସ ତାଙ୍କୁ ରାମଚନ୍ଦ୍ରପୁର ଥାନାରେ ବର୍ତ୍ତମାନ ଅଟକ ରଖିଛି। Bureau report, Odisha info.